ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ବିରଜା ଓମେନ୍ସ କଲେଜର ଛାତ୍ରୀମାନେ ୟୁଜି ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରିବା କିମ୍ବା ଅନଲାଇନ କରିବା ଦାବି ନେଇ ରମାଦେବୀ ୟୁନିଭର୍ସିଟିରେ ପହଞ୍ଚି ଯାଇଛନ୍ତି। ବିରଜା ଓମେନ୍ସ କଲେଜର ଛାତ୍ରୀ ନେତ୍ରୀମାନେ ସେମାନେ ଯେ କି ୟୁଜି ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରାଯାଉ, ନହେଲେ ଅନଲାଇନ ମୋଡରେ କରାଯାଉ। ଭିଡ଼ିଓଟିକୁ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯାହାଫଳରେ କି ଜାଣିପାରିବେ ରମାଦେବୀ ୟୁନିଭର୍ସିଟିରେ କ'ଣ ହେବା ପାଇଁ ଯାଉଛି। ବିରଜା ଓମେନ୍ସ କଲେଜ ଯାଜପୁରର ଛାତ୍ରୀମାନେ ସକାଳୁ ସକାଳୁ ସେମାନେ ଗାଡ଼ି ରିଜର୍ଭ କରି ସେମାନେ ଆଠ ଜଣ ପିଲା ବାହାରିଥିଲେ ୟୁନିଭର୍ସିଟିର ଭିସିଙ୍କୁ ଭେଟିବା ପାଇଁ। ଦେଖନ୍ତୁ, ସେମାନଙ୍କର ସାହସକୁ ତ ମାନିବାକୁ ପଡ଼ିବ ଏବଂ ସେମାନେ ଯେତିକି ଷ୍ଟ୍ରଗଲ କରୁଛନ୍ତି, ତାଙ୍କର ଦାବି ହାସଲ କରିବା ପାଇଁ ଯେତିକି ଲଢ଼େଇ କରୁଛନ୍ତି, ତାଙ୍କୁ ତ ସାଲ୍ୟୁଟ୍ କରିବାର କଥା। ଦେଖନ୍ତୁ, ବର୍ତ୍ତମାନ ସେମାନେ ୟୁନିଭର୍ସିଟିରେ ପହଞ୍ଚି ଯାଇଛନ୍ତି। ଆପଣଙ୍କୁ ମୁଁ ଭିଜୁଆଲ ଦେଖାଉଛି। ୟୁନିଭର୍ସିଟିରେ ଆପଣମାନେ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେ ହେଉଛି ଭିସିଙ୍କର ଅଫିସ। ସେ ବିଲ୍ଡିଂଟି ଭିସିଙ୍କ ଅଫିସ ଆଡ଼କୁ ପିଲାମାନେ ଯାଉଛନ୍ତି। ଭିସିଙ୍କ ଅଫିସରେ ସେ ତାଙ୍କର ଦାବି ଉପସ୍ଥାପନ କରିବେ ଭିସିଙ୍କ ସାମ୍ନାରେ ଯେ କି ସେମାନଙ୍କର ଏକ୍ଜାମକୁ କ୍ୟାନସଲ କରାଯାଉ, ନହେଲେ ଅନଲାଇନ ମୋଡରେ କରାଯାଉ। ନିଶ୍ଚିତ ଭାବରେ ସେମାନଙ୍କର ଦାବି ପ୍ରତି ୟୁନିଭର୍ସିଟିର ଭିସି ଧ୍ୟାନ ଦେବେ ବୋଲି ଆମର ଆଶା। ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାରେ ବିଭିନ୍ନ କଲେଜରେ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବିରଜା ଓମେନ୍ସ କଲେଜରେ ଯେଉଁ ଆଠ ଜଣ ଛାତ୍ରୀ ଯାଇଛନ୍ତି ବିରଜା ଓମେନ୍ସ କଲେଜର ଛାତ୍ରୀମାନଙ୍କ ତରଫରୁ ପ୍ରତିନିଧି ଭାବରେ, ସେମାନଙ୍କର ସାହସକୁ ତ ମାନିବାକୁ ପଡ଼ିବ ଏବଂ ସେମାନଙ୍କର କାର୍ଯ୍ୟକୁ ମଧ୍ୟ ମାନିବାକୁ ପଡ଼ିବ। ସେଥିପାଇଁ ତ ମୁଁ ଆପଣମାନଙ୍କୁ କହିବି, ସେମାନଙ୍କର କାର୍ଯ୍ୟ ଏବଂ ସେମାନଙ୍କର ସାହସକୁ ଦେଖି ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ ଯେ କି ରମାଦେବୀରେ ପହଞ୍ଚି ଯାଇଛନ୍ତି ବିରଜା ଓମେନ୍ସ କଲେଜର ଛାତ୍ରୀମାନେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ କି ଭିସିଙ୍କ ଅଫିସ ପାଖାପାଖି ପିଲାମାନେ ପହଞ୍ଚିଗଲେଣି। ଲାଷ୍ଟ ଟାଇମ୍ ନିଜ ନିଜ ଭିତରେ କିଛିଟା ମନ୍ତ୍ରଣା କରି ନେଉଛନ୍ତି, କଥାବାର୍ତ୍ତା ହେଇଯାଉଛନ୍ତି। ବର୍ତ୍ତମାନ ଭିସିଙ୍କ ରୁମକୁ ସେମାନେ ପ୍ରବେଶ କରିବେ। ଇଏ ହେଉଛି ଭିସିଙ୍କ ଅଫିସ, ଯେଉଁଠାରେ ଅପରାଜିତା ଚୌଧୁରୀ, ଯିଏକି ଆମର ଭିସି ଅଛନ୍ତି ରମାଦେବୀ ୟୁନିଭର୍ସିଟିର, ସେ ତାଙ୍କର ଅଫିସଟା ହେଉଛି ଏଇଠି। ତେଣୁ ପିଲାମାନେ ବର୍ତ୍ତମାନ ଆସିକି ତାଙ୍କ ଅଫିସ ସମ୍ମୁଖରେ ପହଞ୍ଚି ଯାଇଛନ୍ତି। ଫାଇନାଲି ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ବିରଜା ଓମେନ୍ସ କଲେଜର ଛାତ୍ରୀ ନେତ୍ରୀମାନେ ପହଞ୍ଚିଛନ୍ତି ରମାଦେବୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଶ୍ରୀମତୀ ଅପରାଜିତା ଚୌଧୁରୀଙ୍କ ଚାମ୍ବରରେ। ଆପଣମାନେ ଫଟୋ ଦେଖିପାରୁଥିବେ। ଅପରାଜିତା ଚୌଧୁରୀ, ଯିଏକି ରମାଦେବୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ସେ ପିଲାମାନଙ୍କ ସହିତ କିଛି ଆଲୋଚନା କରୁଥିବାର ଫଟୋରୁ ମଧ୍ୟ ଆପଣମାନେ ଦେଖି ଜାଣିପାରୁଥିବେ। ପିଲାମାନଙ୍କ ଆଡ଼କୁ ଚାହିଁ ସେ କିଛି କହୁଛନ୍ତି। ଦୀର୍ଘ 20 ମିନିଟ୍ ପର୍ଯ୍ୟନ୍ତ ଛାତ୍ରୀ ନେତ୍ରୀମାନଙ୍କର ଭିସିଙ୍କ ସହିତ ମିଟିଂ ହେଇଥିଲା, ଆଲୋଚନା ହେଇଥିଲା। ଭିସି ଖୁବ ସୁନ୍ଦର ଭାବରେ ସେମାନଙ୍କୁ ରିସିଭ୍ କରିଥିଲେ। ପିଲାମାନଙ୍କର କ'ଣ ଅସୁବିଧା ଅଛି, କଲେଜରେ ଠିକ ଭାବରେ ପାଠ ପଢ଼ା ହେଇଛି କି ନାହିଁ, କ'ଣ ଅସୁବିଧା ସୁବିଧା ସବୁ କିଛି ଜଣେ ମା ପରି ପଚାରି ବୁଝିଥିଲେ। ପିଲାମାନଙ୍କୁ ତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଜାଣିବା ପରେ ଭିସି ପିଲାମାନଙ୍କୁ କହିଛନ୍ତି, ତୁମେ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କର, ସୋମବାର ଦିନ ଯାହା ବି କିଛି ଗୋଟିଏ ଫାଇନାଲ ଡିସିସନ ନିଆଯିବ। ତେଣୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଭିସି ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ନ୍ୟୁଜ୍, ବିଗ୍ ବ୍ରେକିଂ ନ୍ୟୁଜ୍, ଯେ କି ରମାଦେବୀ ୟୁନିଭର୍ସିଟିରେ ସୋମବାର ସୁଦ୍ଧା ପ୍ରକାଶ ପାଇବ, ଅର୍ଥାତ୍ ସୋମବାର ଦିନ ହିଁ ପ୍ରକାଶ ପାଇବ ପିଲାମାନଙ୍କର ଏକ୍ଜାମ ଅନଲାଇନରେ ହେବ କି କ୍ୟାନସଲ ହେବ କି ଅଫଲାଇନରେ ହେବ। ଯାହା ବି କିଛି ନିଷ୍ପତ୍ତି ହେବ, ସୋମବାର ଦିନ ହିଁ ନିଷ୍ପତ୍ତି ହେବ। ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଜବରଦସ୍ତ ଲାଇକ୍ କରନ୍ତୁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ବହୁତ ବଡ଼ ନ୍ୟୁଜ୍, ଯାହାକି ଆପଣମାନେ ଅପେକ୍ଷା କରିଥିଲେ, ୟୁନିଭର୍ସିଟି ତରଫରୁ କେବେ ସୁଦ୍ଧା ନୋଟିସ୍ ପ୍ରକାଶ ପାଇବ। ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ କି ସୋମବାର ଦିନ ନୋଟିସ୍ ପ୍ରକାଶ ପାଇବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିବ, I Hope. ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ।